ବରିଷ୍ଠ ନେତା ଦାମୋଦର ରାଉତ ଗୁରୁତର। ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଗୁରୁତର ଅସୁସ୍ଥ ଥିବା ତାଙ୍କ ପୁଅ ସମ୍ବିତ ରାଉତରାୟ ଏହି ସୂଚନା ଦେଇଛନ୍ତି। ସେ ଏବେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତ 18 ତାରିଖରୁ ତାଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଥିବାର ଏହି ସୂଚନା ଦେଇଛନ୍ତି ପରିବାରବର୍ଗ। ହୃଦଘାତ ପରେ ଦାମ ରାଉତ ଗୁରୁତର ଅଛନ୍ତି। 3 ମାସ ତଳେ ବରିଷ୍ଠ ନେତା ଦାମୋଦର ରାଉତ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ଯକୃତରେ ପାଣି ଜମିଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସୁସ୍ଥ ହେବା ପରେ ସେ ଘରକୁ ମଧ୍ୟ ଫେରିଥିଲେ। ଓଡ଼ିଶା ରାଜନୀତିରେ ଦାମୋଦର ରାଉତ ବରିଷ୍ଠ ରାଜନେତା ଭାବେ ଜଣାଶୁଣା। ପ୍ରଥମେ ଜନତା ଦଳ ଓ ପରେ ପରବର୍ତ୍ତୀ ସମୟରେ ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ ହେବା ସହ ନବୀନଙ୍କ ସରକାରରେ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଦାମଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଯେଭଳି ସୂଚନା ସାମ୍ନାକୁ ଆସୁଛି, ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ଏବଂ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ପରିବାର ଲୋକ ଏନେଇ ସୂଚନା ମଧ୍ୟ ଯାହା ଦେଇଛନ୍ତି, ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଗୁରୁତର ଅସୁସ୍ଥ ଥିବା ତାଙ୍କ ପୁଅ ସମ୍ବିତ ରାଉତରାୟ ଏହି ସୂଚନା ଦେଇଛନ୍ତି। ଏକ ଘରୋଇ ହସ୍ପିଟାଲରେ ତାଙ୍କର ବର୍ତ୍ତମାନ ଚିକିତ୍ସା କରାଯାଉଛି। ଗତ 18 ତାରିଖରୁ ଯାହା ସୂଚନା ରହୁଛି, ଗତ 18 ତାରିଖରୁ ହିଁ ତାଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଛି। ଏନେଇ ସୂଚନା ଦେଇଛନ୍ତି ପରିବାରବର୍ଗ। ହୃଦଘାତ ପରେ ଦାମ ରାଉତ ଗୁରୁତର ରହିଛନ୍ତି, ଏଭଳି କିଛି ସୂଚନା ସାମ୍ନାକୁ ଆସୁଛି ଏବଂ ଆପଣ ଏଇ ଟ୍ୱିଟ୍ ମଧ୍ୟ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି, ଯାହା ଲେଖିଛନ୍ତି ମଧ୍ୟ ନିଜର ଟ୍ୱିଟ୍ରେ। କାରଣ 3 ମାସ ତଳେ ବରିଷ୍ଠ ନେତା ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଜଡ଼ିତ ହୋଇଛନ୍ତି ଦାମ ରାଉତଙ୍କ ପୁଅ ରହିଛନ୍ତି ସମ୍ବିତ ରାଉତରାୟ, ବିଧାୟକ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମେ ତ ଜାଣିବାକୁ ଚାହିଁବୁ କିଭଳି ଭାବେ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ରହିଛି, ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର ତାଙ୍କର ଚେଷ୍ଟା ତ ଜାରି ରଖିଛନ୍ତି।
ଆଜ୍ଞା।
ଦେଖାଯାଉ। ହାର୍ଟ ବର୍ତ୍ତମାନ ହାର୍ଟ ବିଟ୍ଟା ଅଧିକା ରହୁଥିଲା, ଏବେ ଠିକ ଅଛି ହାର୍ଟ ବିଟ୍ଟା, କିନ୍ତୁ ବ୍ରେନ୍ ତ ଏଫେକ୍ଟ କରୁଛି ବୋଲି ପ୍ରୋବ୍ଲେମ।
ଆଜ୍ଞା।
ଆଉ
ଆଚ୍ଛା, ଡକ୍ଟର କ'ଣ କହୁଛନ୍ତି? କେତେ ଜଣିଆ ଟିମ୍ ଲାଗିଛନ୍ତି ବର୍ତ୍ତମାନ ଚିକିତ୍ସାରେ?
ତାଙ୍କର 5 ଜଣିଆ ଟିମ୍ ଗୋଟେ ଲାଗିଛନ୍ତି।
ଆଜ୍ଞା,
ତେଣୁ ସେ ରେଗୁଲାରଲି ଚେଷ୍ଟା ଚଲେଇଛନ୍ତି ଡକ୍ଟର।
ବିଲକୁଲ।
ଦେଖିବା।
ସ୍ୱାସ୍ଥ୍ୟାବସ୍ଥାରେ କିଛି ଉନ୍ନତି ଘଟୁଥିବା ଏନେଇ କିଛି ମଧ୍ୟ ଡକ୍ଟର କହିଛନ୍ତି ନା ଏବେ କିଛି କହିବା ମଧ୍ୟ ସମ୍ଭବ ନୁହେଁ?
ଏବେ କହିବା କିଛି ସମ୍ଭବ ନୁହେଁ, କାରଣ ସେ ଯୋଉ ହାର୍ଟ ଆଟାକଟା ହେଲା 18 ତାରିଖ ରାତିରେ,
ଆଜ୍ଞା ଆଜ୍ଞା ଆଜ୍ଞା।
ତା ଦ୍ୱାରା ସେ ଆମେ କିମ୍ସ ନେବା ଭିତରେ ଯୋଉ 10-15 ମିନିଟ୍, ତା ଭିତରେ ହାର୍ଟଟା ଯୋଉ ବନ୍ଦ ରହିଲା, ସେ ବ୍ରେନକୁ ଅକ୍ସିଜେନ ଆଉ ବ୍ଲଡ ଫ୍ଲୋଟା ହେଲାନି। ତା ଦ୍ୱାରା ଟିକେ ବ୍ରେନର ଇଣ୍ଟରନାଲ କିଛି ଅର୍ଗାନ ଡ୍ୟାମେଜ ହେଲା।
ହୁଁ
ତାପରେ ସେ ସିପିଆରଟା ଦେଲା ପରେ ପୁଣି ଆଉଥରେ ହାର୍ଟ ବିଟ୍ଟା ଚାଲିଲା, କିନ୍ତୁ ସେ ବ୍ରେନଟା ରିଭାଇଭ କରୁଛି କେତେ ପରିମାଣରେ ସେ ହେଲା କଥା।
ଆଜ୍ଞା
ଡକ୍ଟର ଚେଷ୍ଟା ଚଲେଇଛନ୍ତି, କିନ୍ତୁ ସିରିୟସ କଣ୍ଡିସନରେ ଅଛି ଆଉ।
ଆଜ୍ଞା। ନିହାତି ଭାବେ, ନିହାତି ଆମେ ନ୍ୟୁଜ୍ 7 ତରଫରୁ ମଧ୍ୟ ଆଶୁ ଆରୋଗ୍ୟ କାମନା କରୁଛନ୍ତି, ଯଥାଶୀଘ୍ର ସେ ଭଲ ହୋଇଯାଆନ୍ତୁ, ସୁସ୍ଥତା ଅନୁଭବ କରନ୍ତୁ। ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଏନେଇ ଅଧିକ ଆଲୋଚନା କରୁଥିଲେ ସମ୍ବିତ ରାଉତରାୟ ରହିଥିଲେ, ଦାମ ରାଉତଙ୍କ ପୁଅ ବା ବିଧାୟକ, ଏବଂ କିଭଳି ବର୍ତ୍ତମାନ ତାଙ୍କର କଣ୍ଡିସନ ରହିଛି ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ଅପଡେଟ୍ କ'ଣ ଆସୁଛି? କାରଣ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆମେ ଯେଭଳି ଭାବେ ଆଲୋଚନା କରୁଥିଲୁ, ତାଙ୍କ ପୁଅ ରହିଥିଲେ ଫୋନ୍ ଲାଇନ୍ରେ ସମ୍ବିତ ରାଉତରାୟ, ସେ ଯାହା କହୁଥିଲେ ବର୍ତ୍ତମାନ ମଧ୍ୟ କିଛି କହିବା ସ୍ପଷ୍ଟ ଭାବେ ମଧ୍ୟ ହେଇପାରିବ ନାହିଁ। ଆପଣଙ୍କ ପାଖରେ କ'ଣ ଖବର ରହୁଛି ସ୍ୱାସ୍ଥ୍ୟାବସ୍ଥାକୁ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ବରିଷ୍ଠ ରାଜନେତା ଡକ୍ଟର ଦାମୋଦର ରାଉତ ଯେଭଳି ଭାବେ ତାଙ୍କର ପୂର୍ବରୁ ମଧ୍ୟ କିଛି ଦିନ ହେଲା ସେ ଚିକିତ୍ସାଧୀନ ଅଛନ୍ତି, ଡକ୍ଟର ଅଣ୍ଡର ଟ୍ରିଟମେଣ୍ଟ ମଧ୍ୟ ରହିଛନ୍ତି, ଡାକ୍ତରଙ୍କ ମଧ୍ୟ ଚିକିତ୍ସା ପରାମର୍ଶ ନେଉଥିଲେ, ବିଭିନ୍ନ ସମୟରେ ଡାକ୍ତରଙ୍କ ମଧ୍ୟ ସେ ଚିକିତ୍ସିତ ହେଉଥିଲେ।
ହୁଁ ହୁଁ ହୁଁ
କିନ୍ତୁ ଗତ 18 ତାରିଖ ଭିତରେ ଯେହେତୁ ତାଙ୍କର ହୃଦଘାତ ରହିଥିଲା, ସେଥିପାଇଁ ପ୍ରଥମେ ସେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ, ପରେ ତାଙ୍କୁ ରେଫର ମଧ୍ୟ କରାଯାଇଥିଲା ଏବଂ ସେ ଯେଉଁ ରହିଛନ୍ତି ପଟିଆ ଅଞ୍ଚଳ ଯେଉଁ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି, ଯାହା ବର୍ତ୍ତମାନ ତାଙ୍କ ପାଖରେ ତାଙ୍କ ଝିଅ ତଥା ବିଏମ୍ସିର ଯେଉଁ କର୍ପୋରେଟର ଅଛନ୍ତି, ଷ୍ଟାଣ୍ଡିଂ କମିଟି, ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଅଛନ୍ତି ପ୍ରୀତିରଞ୍ଜନ ରାଉତ ମଧ୍ୟ ତାଙ୍କ ସହିତ ତାଙ୍କ ନିକଟରେ ଅଛନ୍ତି, ତାଙ୍କ ପରିବାର ଲୋକ ଅଛନ୍ତି ଏବଂ ବର୍ତ୍ତମାନ ଭୁବନେଶ୍ୱର ମେୟର ମଧ୍ୟ ଏଠାରେ ପହଞ୍ଚିଛନ୍ତି।
ହୁଁ
କିନ୍ତୁ ଯାହା ଆମେ ପ୍ରାଥମିକ ସୂଚନା ନେଉଥିଲେ ଏବଂ ତାଙ୍କ ଝିଅ ମଧ୍ୟ ଯାହା କହୁଥିଲେ ଆମକୁ ସୂଚନା ଆମେ ଆଲୋଚନା କରିବା ପରେ ଯେ ବାପାଙ୍କର ଦେହ ବର୍ତ୍ତମାନ ସଙ୍କଟାପନ୍ନ ରହିଛି ଏବଂ କୌଣସି ତାଙ୍କର ଡକ୍ଟରୀ ଟିମ୍ ଯେଉଁ ସମ୍ପୃକ୍ତ ଘରୋଇ ମେଡ଼ିକାଲ ପକ୍ଷରୁ ମଧ୍ୟ ଏକ ସ୍ୱତନ୍ତ୍ର ଭାବରେ ମେଡ଼ିକାଲ ଟିମ୍ ମଧ୍ୟ ଡାକ୍ତରୀ ସ୍ପେଶାଲ ଡାକ୍ତରମାନଙ୍କୁ ମଧ୍ୟ ନେଇ ଏକ ଟିମ୍ ଗଠନ କରାଯାଇଛି, ଯେଉଁଥିରେ କି କାର୍ଡ଼ିଓଲୋଜି ଡକ୍ଟର ରହିଛନ୍ତି, ନେଫ୍ରୋଲୋଜି ଡକ୍ଟର ରହିଛନ୍ତି, ମେଡ଼ିସିନ ବିଭାଗ ଡକ୍ଟର ରହିଛନ୍ତି। ଏମିତି ବିଭିନ୍ନ ବିଭାଗର ଡକ୍ଟରକୁ ନେଇ ବର୍ତ୍ତମାନ ତାଙ୍କ ଚିକିତ୍ସା ଜାରି ରହିଛି। କିନ୍ତୁ ତାଙ୍କ ଅବସ୍ଥା ଯେଉଁ ରହିଛି, ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି, କାହିଁକିନା ତାଙ୍କର ଯେଉଁ ବ୍ରେନ୍ ହାମରେଜ୍ କଥା କୁହାଯାଉଛି କିମ୍ବା ଯେଉଁ ବ୍ରେନ୍ ଡେଡ୍ କଥା କୁହାଯାଉଛି, କିନ୍ତୁ ତାଙ୍କର ଯେଉଁ କିଡ଼ନୀ ପୂର୍ବରୁ ପାଇଁ ମଧ୍ୟ ସେ ଚିକିତ୍ସିତ ହେଉଥିଲେ, ଡାୟାଲିସିସ୍ରେ ମଧ୍ୟ ରହିଥିଲେ।
ହୁଁ
କିଛି ଗୀତ ଯେହେତୁ ବୟସ ଅଧିକ ରହିଲେ ଦାମ ରାଉତଙ୍କର ଯେଉଁ ଚିକିତ୍ସା ଦିନ ପାଇଁ ତାଙ୍କର ବିଭିନ୍ନ ସମୟରେ ମେଡ଼ିକାଲକୁ ମଧ୍ୟ ଆଣୁଥିଲେ ଏବଂ ଯାହା ସମ୍ପୃକ୍ତ ଘରୋଇ ମେଡ଼ିକାଲ ପକ୍ଷରୁ କୁହାଯାଉଛି, ଯାହା ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବେ ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ତାଙ୍କର ପଲ୍ସ ମଧ୍ୟ ଚାଲୁଛି ଏବଂ ଅକ୍ସିଜେନ୍ ଲେବୁଲ୍ ମଧ୍ୟ କମିଯାଇଥିବା କୁହାଯାଉଛି।
ହୁଁ ହୁଁ
କିନ୍ତୁ ଯେହେତୁ ତାଙ୍କୁ ଚିକିତ୍ସା ବର୍ତ୍ତମାନ ଚାଲିଛି, ଦାମ ରାଉତଙ୍କର ବର୍ତ୍ତମାନ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସେ ଭେଣ୍ଟିଲେଟରରେ ଅଛନ୍ତି ଏବଂ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରୀ ଟିମ୍ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ତାଙ୍କ ଝିଅ ଯେଉଁ ପ୍ରୀତିରଞ୍ଜନ ରାଉତ ଯାହା ଆମକୁ ସୂଚନା ଦେଉଥିଲେ ଯେ ବାପାଙ୍କର ଯେଉଁ ଚିକିତ୍ସା ପାଇଁ ଆମେ ମେଡ଼ିକାଲ ଆଣିଛୁ, ଡାକ୍ତରୀ ମଧ୍ୟ ଲାଗିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ଦେଖିପାରୁଛୁ ଯେଭଳି ଭାବେ ସାମାଜିକ ଗଣମାଧ୍ୟମରେ ମଧ୍ୟ ଦାମ ରାଉତଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି।
ହୁଁ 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 ବିଲକୁଲ ଆଲୋକ, ସମସ୍ତେ ବର୍ତ୍ତମାନ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏବଂ ଦାମ ରାଉତଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ଆଲୋକ ଜାଣିବାକୁ ଚାହିଁବୁ, ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବ ମଧ୍ୟ ସେ ଅସୁସ୍ଥ ହୋଇଥିଲେ, ତାପରେ ସେ ଚିକିତ୍ସା ହୋଇ ପୁଣି ଘରକୁ ଫେରିଥିଲେ, ହଠାତ୍ ପୁଣି ଏଭଳି ଭାବେ ଗୁରୁତର ସ୍ୱାସ୍ଥ୍ୟାବସ୍ଥା ହେବା, ଏ ନେଇ ସ୍ପଷ୍ଟ ଭାବେ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଆମେ ତାଙ୍କ ଝିଅଙ୍କ ସହ ଯାହା କଥା ହେଇଥିଲୁ ପ୍ରୀତିରଞ୍ଜନ ରାଉତରେ, ସେ ମଧ୍ୟ ପୂର୍ବରୁ ଥରେ କହିଥିଲେ ଯେ ବାପାଙ୍କ ଦେହ ବହୁତ ଖରାପ ରହୁଛି, ବିଭିନ୍ନ ସମୟରେ ଡାକ୍ତରଖାନା ନେବାକୁ ପଡ଼ୁଛି, ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି ଏବଂ ପୂର୍ବରୁ ମଧ୍ୟ ସେମାନେ ମେଡ଼ିକାଲ ଆସିଥିଲେ, ଟ୍ରିଟମେଣ୍ଟ ହୋଇ ଭଲ ହୋଇ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଥିଲେ, ଡାୟାଲିସିସ୍ରେ ଡାକ୍ତରଙ୍କ ଅବଜରଭେଟରୀରେ ମଧ୍ୟ ରହିଥିଲେ।
ହୁଁ ହୁଁ ହୁଁ
କିନ୍ତୁ ହଠାତ୍ ଯେତେବେଳେ ତାଙ୍କର ହୃଦଘାତ ରହିଥିଲା, ତାଙ୍କ ପୁଅ ସମ୍ବିତ ରାଉତରେ ଯାହା ପାରାଦୀପ ବିଧାୟକ ମଧ୍ୟ କହୁଥିଲେ ଯେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭଲ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲକୁ ମଧ୍ୟ ତାଙ୍କୁ ରେଫର କରିବାକୁ ପଡ଼ିଥିଲା। ଏବଂ ବର୍ତ୍ତମାନ ଯେଉଁ ଟିମ୍ ରହିଛି ତାଙ୍କର ଅକ୍ସିଜେନ୍ ଲେଭେଲ୍ କମିଯାଇଛି ଏବଂ ଗୋଟେ କଥା କହିବାକୁ ଗଲେ ତାହେଲେ ଗୋଟେ କଥା ଯେଉଁ ବ୍ରେଣ୍ଡେଡ଼ ଅବସ୍ଥାକୁ ଆସିଯାଇଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଅକ୍ସିଜେନ୍ ଲେଭେଲ୍ ସାଚୁରେସନ୍ କମୁଛି ଏବଂ ଏହା ସହିତ କାର୍ଡ଼ିଆକ୍ ଡିପାର୍ଟମେଣ୍ଟ, ତା ସହିତ ଯେଉଁ ବିଭିନ୍ନ ଯେଉଁ ମେଡ଼ିକାଲ ବିଭାଗର କାର୍ଡ଼ିଆକ୍ ଡିପାର୍ଟମେଣ୍ଟରୁ ଆରମ୍ଭ କରି ମେଡ଼ିସିନ ଏବଂ ତା ସହିତ ନେଫ୍ରୋ ଏ ବିଭାଗର ସ୍ପେଶାଲିଷ୍ଟ ଡାକ୍ତରମାନେ ତାଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ଦାମ ରାଉତଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ କିଭଳି ଭାବେ ତାଙ୍କୁ ଜୀବନ ବଞ୍ଚାଇ ହେବ ସେଥିପାଇଁ ଟିମ୍ ମଧ୍ୟ ଲାଗିଛନ୍ତି।
ହୁଁ ହୁଁ ହୁଁ
ଏବଂ ଆଉ ଗୋଟେ କଥା ଆମେ କହିପାରିବା, ଯେତେବେଳେ ତାଙ୍କର ବିଭିନ୍ନ ସମୟରେ ତାଙ୍କର ଦେହ ଖରାପ ହେଉଥିଲା, ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଥିଲା, ତାଙ୍କୁ ବାରମ୍ବାର ମେଡ଼ିକାଲ ନେବାକୁ ପଡ଼ୁଥିଲା। ପୂର୍ବରୁ ମଧ୍ୟ ତାଙ୍କୁ ତାଙ୍କ ପରିବାର ଲୋକେ ମଧ୍ୟ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମଧ୍ୟ ମେଡ଼ିକାଲକୁ ତାଙ୍କୁ ନେଇଥିଲେ ଏବଂ ଆଜି ଯେଉଁ ସମ୍ପୃକ୍ତ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ଜାରି ରହିଛି ଏବଂ କିଭଳି ଭାବେ ତାଙ୍କୁ ବେଟର ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ ସେ ଟିମ୍ ମଧ୍ୟ ଡକ୍ଟର ଟିମ୍ କରାଯାଇଛି ଏବଂ ତାଙ୍କ ପାଖରେ ମଧ୍ୟ ତାଙ୍କ ପରିବାର ଲୋକେ ମଧ୍ୟ ରହିଛନ୍ତି। ନୋ ଡାଉଟ୍ ଦାମ ରାଉତ ଜଣେ ବରିଷ୍ଠ ନେତା, ଜଣେ ଭେଟରାନ୍ ଲିଡର ଏବଂ ଜଣେ କହିବା ତାହେଲେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଏକାଧିକ ବିଭାଗ, ସୂଚନା ଲୋକସମ୍ପର୍କ କଥା କୁହନ୍ତୁ, ସଂସ୍କୃତି ବିଭାଗ କଥା କୁହନ୍ତୁ, ପଞ୍ଚାୟତରାଜ କଥା କୁହନ୍ତୁ, କୃଷି ବିଭାଗ କଥା କୁହନ୍ତୁ, ଏମିତି ସମବାୟ ବିଭାଗ କଥା କୁହନ୍ତୁ, ଅବକାରୀ କଥା କୁହନ୍ତୁ, ବିଭିନ୍ନ ବିଭାଗର ସେ ମନ୍ତ୍ରୀ ଦକ୍ଷ ଭାବେ ତୁଲେଇ ଆସିଛନ୍ତି ଏବଂ ବିଧାନସଭାର ବିଭିନ୍ନ କମିଟିର ମଧ୍ୟ ସଦସ୍ୟ ରହିଥିଲେ ଏବଂ ବିଭିନ୍ନ ବିଲ୍ ପାସ୍ କରିବା ତାଙ୍କର ମଧ୍ୟ ବଡ଼ ଓଡ଼ିଶା ରାଜନୀତିରେ ଏବଂ ପ୍ରଶାସନିକ ଦେଖିବା ତାହେଲେ ମନ୍ତ୍ରିମଣ୍ଡଳରେ ମଧ୍ୟ ତାଙ୍କର ବେଶ ଦବଦବା ରହିଥିଲା।
ହୁଁ
ଏବଂ କାଳକ୍ରମେ ଦେଖିବା ସାତ ସାତ ଥର ବିଧାୟକ, ପୂର୍ବରୁ ମଧ୍ୟ ସେ ଦେଖିବା ଏରସମା ଅଞ୍ଚଳର ବିଧାୟକ ରହିଥିଲେ, ପରବର୍ତ୍ତୀ ସମୟରେ ପାରାଦୀପର ବିଧାୟକ ମଧ୍ୟ ରହିଥିଲେ ଏବଂ ଦାମ ରାଉତ ନୋ ଡାଉଟ୍ ଜଣେ ଓଡ଼ିଶାର ବରିଷ୍ଠ ନେତା, ରାଜନେତା ଏବଂ ବିଶେଷ ଭାବରେ ବିଜୁ ବାବୁଙ୍କ ସମୟର, ଯେଉଁ ବିଜୁ ବାବୁଙ୍କ ସମୟର ସେ ଜଣେ ନେତା ଏବଂ ବିଭିନ୍ନ ସମୟରେ ଦାମ ବାବୁଙ୍କର ଯେଉଁ ରାଜନୀତି ଉପରେ ବହୁତ ଜ୍ଞାନ ରହିଥିଲା ଏବଂ ଦାମ ବାବୁଙ୍କୁ ସବୁ ଲୋକ ଭଲ ପାଆନ୍ତି ଏବଂ ସମସ୍ତେ ମଧ୍ୟ ବର୍ତ୍ତମାନ ପ୍ରାର୍ଥନା କରୁଛୁ ଦାମ ରାଉତ ସୁସ୍ଥ ହୋଇଯାଆନ୍ତୁ, ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ ସମସ୍ତେ କାମନା କରିଛନ୍ତି।
ହୁଁ ହୁଁ
ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମାଜିକ ଗଣମାଧ୍ୟମରେ ମଧ୍ୟ ତାଙ୍କର କିଭଳି ଯେଉଁ ରହିଛି ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। ଏବଂ ଆମେ ବର୍ତ୍ତମାନ ଦେଖିପାରୁଥିବା ଏ ଯେଉଁ ମେଡ଼ିକାଲ ରହିଛି ପଟିଆ ଅଞ୍ଚଳର ଏ ଯେଉଁ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଦାମ ରାଉତଙ୍କର ଚିକିତ୍ସା ଚାଲିଛି।
ହୁଁ
ବର୍ତ୍ତମାନ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଯେଉଁ 18 ତାରିଖରେ, ଗତ 18 ତାରିଖରେ ଯେହେତୁ ତାଙ୍କର ହୃଦଘାତ ହୋଇଥିଲା, ହୃଦଘାତ ହେଲା ପରେ କିଛି ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିବା ପରେ ତାଙ୍କୁ ଏହି ଘରୋଇ ହସ୍ପିଟାଲକୁ ରେଫର କରିବାକୁ ପଡ଼ିଥିଲା ଏବଂ ବର୍ତ୍ତମାନ ଚିକିତ୍ସା ଚାଲିଛି। ଦାମ ରାଉତଙ୍କୁ କିଭଳି ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ମେଡ଼ିକାଲ କର୍ତ୍ତୃପକ୍ଷ ଜାରି ରଖିଛନ୍ତି। ଏବଂ ତାଙ୍କ ପାଖରେ ଯେଉଁ ଏଇ ଖବର, ଯେହେତୁ ଖବର ପ୍ରସାରଣ ହେବା ପରେ ଯେ ଦାମ ରାଉତଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ଖବର ପ୍ରସାରଣ ହେବା ପରେ ସମସ୍ତେ ତାଙ୍କର ଯେଉଁ ରହିଛନ୍ତି ଶୁଭେଚ୍ଛୁ ରହିଛନ୍ତି, ତାଙ୍କର ଯେଉଁ ତାଙ୍କୁ ଭଲ ପାଉଥିବା ଲୋକମାନେ ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେ ଦାମ ରାଉତ ଆହୁରି ଦୀର୍ଘାୟୁ ହୁଅନ୍ତୁ, ଆହୁରି ତାଙ୍କର ଦୀର୍ଘ ଜୀବନ ଲାଭ କରନ୍ତୁ, ସୁସ୍ଥ ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। କିନ୍ତୁ ଦେଖିପାରୁଥିବେ ପରିଣତ ବୟସ, ଦାମ ରାଉତଙ୍କ ବୟସ ଦେଖିବା ତାହେଲେ ମଧ୍ୟ ସେ ବୟସାଧିକ ହେଲେଣି ଏବଂ ତାଙ୍କୁ ମଧ୍ୟ ଚିକିତ୍ସା ବିଭିନ୍ନ ଯେଉଁ ରୋଗ ରହିଥିଲା, ତାଙ୍କର ଯେଉଁ କିଡ଼ନୀ ଜନିତ ରୋଗ ମଧ୍ୟ ରହିଥିଲା, ସେ ଚିକିତ୍ସା ମଧ୍ୟ ତାଙ୍କର ବିଭିନ୍ନ ସମୟରେ ଡାକ୍ତରଙ୍କ ସେ ପରାମର୍ଶ ନେଉଥିଲେ, ଔଷଧ ସେବନ କରୁଥିଲେ, ଡାୟାଲିସିସ୍ ରହୁଥିଲେ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମଧ୍ୟ ଘରେ ମଧ୍ୟ ତାଙ୍କର କ୍ୱାର୍ଟର ସେ ରହୁଥିଲେ, ସେ ସମୟରେ ମଧ୍ୟ ସେ ମେଡ଼ିସିନ ଖାଉଛନ୍ତି। ଏବଂ ଆମେ ଦେଖୁଥିଲେ ଯେତେବେଳେ କିଛି ଦିନ ପୂର୍ବରୁ ଦାମ ରାଉତ ନିଜେ ଏ ଯେଉଁ ତାଙ୍କର ଦେହ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ଯେତେବେଳେ ସେ ଟିକେ ଆରୋଗ୍ୟ ଲାଭ କରିଥିଲେ, ସେ ସମୟରେ ମଧ୍ୟ ତାଙ୍କ ପୁଅଙ୍କ ସହିତ ଆମେ ଦେଖିଥିଲେ ପାରାଦ୍ୱୀପରେ ମଧ୍ୟ ଯାଇଥିଲେ, ସେ ଗାଡ଼ି ଉପରେ ବସି। ତାଙ୍କ ପାଖରେ ଗୋଟେ ଜୋସ୍ ଥାଏ। ଦାମ ରାଉତ ଯେତେ ବୟସାଧିକ ହୁଅନ୍ତୁ ନା କାହିଁକି, ତାଙ୍କ ପାଖରେ ଗୋଟେ ଜୋସ୍ ଅଛି, ତାଙ୍କ କଥାରେ ଗୋଟେ ଦମ୍ ଥାଏ ଏବଂ ତାଙ୍କ କଥାରେ ଗୋଟେ କିଛି ନଥିଲେ ଗୋଟେ ଅଲଗା ପ୍ରକାର ତାଙ୍କର ଚାଲି ଏବଂ ଠାଣି। କାହିଁକିନା ସେ ବହୁତ ପୁରୁଣା ନେତା ଏବଂ ବରିଷ୍ଠ ନେତା, ଭେଟର ନେତା, ବିଜୁ ବାବୁଙ୍କ ଅମଳର ନେତା ଏବଂ ବିଜୁ ଜନତା ଦଳ ସହିତ ବହୁତ ଦିନ ସମ୍ପୃକ୍ତ ରହିଛନ୍ତି। ଏବଂ ଚକ ଚିହ୍ନ ବିଜୁ ଜନତା ଦଳ ଯେଉଁ ରହିଛି, ବିଜୁ ଯେଉଁ ରହିଛି ଜନତା ଦଳର ପକ୍ଷରୁ କହିବା କଥା କୁହନ୍ତୁ କି ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ କଥା କୁହନ୍ତୁ, ବିଭିନ୍ନ ସମୟରେ ରାଜନୈତିକ କ୍ଷେତ୍ରରେ ବାମ ବାବୁଙ୍କର ଗୋଟେ ଅଗାଧ ପାଣ୍ଡିତ୍ୟ ଏବଂ ବିଶେଷ ଭାବରେ ଓଡ଼ିଶାର ରାଜନୀତି ବିଭିନ୍ନ ଜିଲ୍ଲା ଗସ୍ତ କରିବା, ବିଭିନ୍ନ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ରହି ତାକୁ ନିଭାଇବା ଦାମବାବୁଙ୍କର ବଡ଼ ଏକ୍ସପିରିଏନ୍ସ ରହିଛି। ନିଶ୍ଚୟ ଭାବରେ ଦାମବାବୁଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ସ୍ୱାସ୍ଥ୍ୟ କିଭଳି ଆରୋଗ୍ୟ ଲାଭ କରିବେ ସମସ୍ତେ ମଧ୍ୟ ତାଙ୍କୁ ପ୍ରାର୍ଥନା କରୁଛନ୍ତି, କାମନା କରୁଛନ୍ତି ଯେ ଦାମବାବୁ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ଏବଂ ଯେହେତୁ ଜଣେ ବରିଷ୍ଠ ରାଜନେତା, ଭେଟରାନ୍ ଲିଡର, ବହୁତ ପୁରୁଣା ନେତା ଏବଂ ବରିଷ୍ଠ ବ୍ୟକ୍ତି ହିସାବରେ ମଧ୍ୟ ତାଙ୍କୁ ଗଣାଯାଏ ରାଜନୀତିରେ ଏବଂ ତାଙ୍କୁ ଆଜି ଯେହେତୁ ସେ କ୍ୟାପିଟାଲ ଯେଉଁ ରହିଛନ୍ତି ଏ ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି ଏବଂ ଏ ସ୍ୱତନ୍ତ୍ର ଭାବରେ।
ବିଲକୁଲ ଆଲୋକ, ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ହିଁ ପ୍ରାର୍ଥନା ରହୁଛି ଭଗବାନଙ୍କ ନିକଟରେ ଯଥାଶୀଘ୍ର ସେ ଭଲ ହୋଇଯାଆନ୍ତୁ, ଆଶୁ ଆରୋଗ୍ୟ ସମସ୍ତେ କାମନା କରୁଛନ୍ତି। ଯେଭଳି ଆପଣ ମଧ୍ୟ କହୁଛନ୍ତି, ଜଣେ ବରିଷ୍ଠ ନେତା, ଜଣାଶୁଣା ନେତା, ସେ ନେଇ ସମସ୍ତେ ମଧ୍ୟ ଏ ପ୍ରାର୍ଥନା କରୁଛନ୍ତି ଏବଂ ଆପଣ ଅଧିକ ସୂଚନା ମଧ୍ୟ ଦେଉଥିଲେ କିଭଳି ଭାବେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଯାହା ମଧ୍ୟ କୁହାଯାଉଛି। ଆଲୋକ ରହିଥିଲେ ସିଧାସଳଖ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।